ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ପଡ଼ୋଶୀ ଜାମଦା ବ୍ଲକର ପାସନା ଗ୍ରାମ ପଞ୍ଚାୟତର ଗୁଲତା ଗ୍ରାମରେ ବୀରସିଦ୍ କାହ୍ନୁ ଜୁଆନ ଗାଉଁତା କ୍ଲବ ପକ୍ଷରୁ ସଭାପତି ସମାୟ ଟୁଡୁଙ୍କ ସଭାପତିତ୍ୱରେ ସାନ୍ତାଳୀ ହୁଲ ମାହା କ୍ରାନ୍ତି ଦିବସ ମହାସମାରୋହରେ ପାଳିତ ହୋଇଛି। ଗୁଲତା ଗ୍ରାମରେ ଦୀର୍ଘ 35ରୁ ଉର୍ଦ୍ଧ୍ୱ ବର୍ଷ ହେବ ଇଂରେଜ ଶାସନ ବିରୁଦ୍ଧରେ କ୍ରାନ୍ତିକାରୀ ଭ୍ରାତା ବୀର ସିଦ୍ଧୋ କାହ୍ନୁ, ଭଉଣୀ ଫୁଲଝାନଙ୍କ ନେତୃତ୍ୱରେ 1955-56 ମସିହାରେ ହୋଇଥିବା ସାନ୍ତାଳୀ ବିଦ୍ରୋହର ସ୍ମୃତିରେ ହୁଲମାହା ପାଳନ କରାଯାଇଆସୁଛି। ଗାଁ ମୁଣ୍ଡରେ ସ୍ଥାପିତ କ୍ରାନ୍ତିବୀର ଶହୀଦ ସିଦ୍ଧୋ କାହ୍ନୁଙ୍କ ପ୍ରତିମୂର୍ତ୍ତି ନିକଟକୁ ଆଦିବାସୀ ସାନ୍ତାଳୀ ପରମ୍ପରା ଅନୁସାରେ ଗ୍ରାମ ପୂଜକଙ୍କୁ ପାରମ୍ପରିକ ବାଦ୍ୟର ତାଳରେ ତଥା ପାରମ୍ପରିକ ଆଦିବାସୀ ବେଶ ପୋଷାକରେ ସଜ୍ଜିତ ମହିଳାମାନେ ଗୀତ ନୃତ୍ୟ ସହ ପାଛୋଟି ଆଣିଥିଲେ। ଆଦିବାସୀ ରୀତିନୀତି ଓ ପରମ୍ପରା ଅନୁସାରେ ଗ୍ରାମ୍ୟ ମୁଖ୍ୟ ସୁଫଳ ମାଣ୍ଡିଙ୍କ ଉପସ୍ଥିତିରେ ଗ୍ରାମ୍ୟ ପୂଜକଙ୍କ ଦ୍ୱାରା ପୂଜାପାଠ ସମ୍ପନ୍ନ ହେବା ପରେ ପାରମ୍ପରିକ ପରିଧାନରେ ଉପସ୍ଥିତ ଥିବା ପୁରୁଷ ଓ ମହିଳାମାନେ କ୍ରାନ୍ତିବୀର ଶହୀଦ ସିଦୋ କାହ୍ନୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧୂପଦୀପ ପ୍ରଜ୍ୱଳନ ସହ ପ୍ରଣାମ ଜଣାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୂଜା ଶେଷରେ ପୁଣି ଥରେ ପାରମ୍ପରିକ ବାଦ୍ୟର ତାଳରେ ମହିଳାମାନେ ପାରମ୍ପରିକ ନୃତ୍ୟ ଗୀତ ସହ ପୂଜକଙ୍କୁ ଘରକୁ ପାଛୋଟି ନେଇଥିଲେ। ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଦିବାସୀ ଡ୍ରାମା ପ୍ରତିଯୋଗିତା ଓ ବିଭିନ୍ନ ଲୋକକଳା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ ଉଭୟ ପୁରୁଷ ଓ ମହିଳାମାନଙ୍କ ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଠାରେ ଆଖପାଖ ଗ୍ରାମ ସହିତ ବହୁ ଦୂର ଦୂରାନ୍ତରୁ ଦର୍ଶକ ଓ ଶ୍ରଦ୍ଧାଳୁମାନେ ପହଞ୍ଚିଥାନ୍ତି। ପାରମ୍ପରିକ ପୂଜାବିଧି ସମ୍ପନ୍ନ ବେଳେ ପାସନା ସରପଞ୍ଚ ସାବିତ୍ରୀ ହେମ୍ବ୍ରମ ଓ ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅତିଥିମାନେ ନିଜ ଦେଶ, ଜାତି ତଥା ମାଟି ପାଇଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅଦମ୍ୟ ବୀରତ୍ୱର ସହ ଲଢ଼େଇ କରି ଶହୀଦ ହୋଇଥିବା ସିଦ୍ ମୁର୍ମୁ ଓ କାହ୍ନୁ ମୁର୍ମୁଙ୍କ ସ୍ମୃତିଚାରଣ କରିବା ସହ ଆମ୍ଭେମାନେ ମଧ୍ୟ କିଭଳି ସିଦୋ କାହ୍ନୁଙ୍କ ପରି ଲଢ଼ି ନିଜ ଜାତି ଓ ସମାଜର ହକ୍ ଅଧିକାର ସାବ୍ୟସ୍ତ କରିପାରିବା, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।